ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ଚରଣ ବନ୍ଦଉଁ ନାସଇ ବିଘ୍ନ ଅନେକ। ଭକ୍ତି ସମର୍ପଣକୁ ଆପଣମାନଙ୍କୁ ସୁସ୍ୱାଗତମ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସେୟାର ଯୋଗୁଁ ଆଜି ଏତେ ଉପରକୁ ଉଠିପାରିଛି ଭକ୍ତି ସମର୍ପଣ। ସେଥିପାଇଁ ଆପଣମାନଙ୍କର ଛୋଟିଆ ଛୋଟିଆ ଅନୁମତି, ଛୋଟିଆ ଛୋଟିଆ ଯେଉଁ କମେଣ୍ଟ ମାଧ୍ୟମରେ ଯେଉଁ କହୁଛନ୍ତି ଯେ ମହାପ୍ରଭୁଙ୍କର ଏଇ ବିଷୟରେ ଜାଣିବା ପାଇଁ, ଇଏ ହେଉଛି ଆହୁରି କିଛି ଆଗ୍ରହ ବଢ଼ାଉଛି ମହାପ୍ରଭୁଙ୍କର କଥାକୁ ପ୍ରଚାର ପ୍ରସାର କରିବା ପାଇଁ। ଆଜିର କଥା ମହାପ୍ରଭୁଙ୍କର ରାସ। ମହାପ୍ରଭୁ ମନ୍ଦିର ଭିତରେ ତିନି ପ୍ରକାର ରାସ ହୋଇଥାଏ: ଶରତ ରାସ, ବସନ୍ତ ରାସ, ପ୍ରାବଣ ରାସ। ପ୍ରାବଣ ରାସ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଝୁଲଣରେ ମହାପ୍ରଭୁ ଝୁଲଣ ଖେଳିଥାନ୍ତି, ଯାହାକି କୁହାଯାଇଛି ଶ୍ରାବଣ ମାସେ ଶ୍ରାବଣେ କୁଞ୍ଜ ମନ୍ଦିରେ କୁହାଯାଇଛି। ଶ୍ରାବଣ ମାସରେ ମହାପ୍ରଭୁ କୁଞ୍ଜ ମନ୍ଦିର କରି ଯେଉଁ ପ୍ରାବଣ ରାସ କରିଥାନ୍ତି, ହେଉଛନ୍ତି 7 ଦିନ ବ୍ୟାପୀ, ଯେ କି ମହାପ୍ରଭୁଙ୍କର ଦଶମୀ ତିଥିଠାରୁ ଆରମ୍ଭ କରି ପ୍ରତିପଦା ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମନ୍ଦିର ଭିତରେ ଏକ ରାସ, ପ୍ରାବଣ ରାସ ଉନ୍ମୁକ୍ତ କରିଥାନ୍ତି ମହାପ୍ରଭୁ। ସେଥିପାଇଁ ତାହାର ନାମ ହେଉଛନ୍ତି କ'ଣ ନା ଶ୍ରୀକ୍ଷେତ୍ର ଝୁଲଣ। ଏହି ଶ୍ରୀକ୍ଷେତ୍ର ଝୁଲଣରେ ମହାପ୍ରଭୁଙ୍କର ଦିବ୍ୟ ଭାବରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ମହାପ୍ରଭୁ ଏକ ରାସ କରିଥାନ୍ତି। ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଯେତେବେଳେ ରାସ କରିଥାନ୍ତି ସେତେବେଳେ ମହାପ୍ରଭୁଙ୍କ ପାଖରେ କିଏ ଥାନ୍ତି ନା ଶ୍ରୀଦେବୀ ଥାନ୍ତି, ଭୂଦେବୀ ଥାନ୍ତି। କାହିଁକି ନା ମହାପ୍ରଭୁ ରାସ ଉନ୍ମୁକ୍ତ କରିଥାନ୍ତି। ରସୋ ବୈଶାହ, ମହାପ୍ରଭୁ ହେଉଛନ୍ତି ରସୋ ବୈଶାହ, ତାଙ୍କ ଭିତରେ ସମସ୍ତ ପ୍ରକାର ରସ ଯେତେବେଳେ ମହାପ୍ରଭୁ ରାସ ବୋଲି କରିଥାନ୍ତି, ଏହି ପ୍ରାବଣ ରାସରେ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ହୋଇ ସମ୍ପୂର୍ଣ୍ଣ ଭାବରେ କୁଞ୍ଜ ମନ୍ଦିରରେ କୁଞ୍ଜ ଏକ ସମ୍ପୂର୍ଣ୍ଣ ଭାବରେ ଗଠନ ହୋଇଥାଏ। ଦଶମୀ ତିଥିଠାରୁ ମହାପ୍ରଭୁଙ୍କ ପାଖରେ ଯେ କି ଯେତେବେଳେ ଦୀପର ଧୂପର ସରିସାରିଲା ପରେ ସନ୍ଧ୍ୟା ଆରତୀ ପୂର୍ବରୁ ମହାପ୍ରଭୁଙ୍କର ଏହି ରାସ ଆରମ୍ଭ ହୋଇଥାଏ। ମଦନମୋହନ ସ୍ୱତନ୍ତ୍ର ଭାବରେ ଦକ୍ଷିଣ ଘରେ ସମ୍ପୂର୍ଣ୍ଣ ଭାବରେ ପୂଜା ଅର୍ଚ୍ଚନା ସରିସାରିଲା ପରେ ସିଂହାସନରେ ପ୍ରାପ୍ତି ହୁଅନ୍ତି ମହାଜନ ସେବକଙ୍କ ଦ୍ୱାରା। ସେଠାରେ ଯାଇସାରିଲା ପରେ ସେଠାରେ ଆଜ୍ଞାମାଳା ଆସିଥାଏ ମହାପ୍ରଭୁଙ୍କ ପାଖରୁ। ଆଜ୍ଞାମାଳା ଆସିସାରିଲା ପରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ମହାପ୍ରଭୁ ମଦନମୋହନ କ'ଣ କରନ୍ତି, ବାହାରିଥାନ୍ତି ବାହାରକୁ, ଯେ କି ତାଙ୍କ ପୂର୍ବରୁ ମହାପ୍ରଭୁଙ୍କ ପାଇଁ ଏକ ରାସ କରିବା ପାଇଁ କୁଞ୍ଜ ମନ୍ଦିର ପ୍ରସ୍ତୁତ ହୋଇଯାଇଥାଏ। ଏହି କୁଞ୍ଜ ମନ୍ଦିର ସମସ୍ତ ଯେ କି କୁହାଯାଇଛି ସବୁ ଯେ କି ମହାପ୍ରଭୁଙ୍କର ସବୁ ମଠ ବାଡ଼ି ତରଫରୁ ମଧ୍ୟ ଖଞ୍ଜି ଦେଇଥାନ୍ତି ଗୋଟିଏ ଗୋଟିଏ ମହାପ୍ରଭୁଙ୍କର କୁଞ୍ଜ। ଯେପରି ଭାବରେ ମହାପ୍ରଭୁଙ୍କ ପାଖରେ ଗୋଟିଏ ଗୋଟିଏ ମଠ ତରଫରୁ ଗୋଟିଏ ଗୋଟିଏ ମଧ୍ୟ କିଏ ଦେଇଥାନ୍ତି ମାଙ୍କଡ଼, କିଏ ଦେଇଥାନ୍ତି ପଶୁପକ୍ଷୀ, କିଏ ଦେଇଥାନ୍ତି ମହାପ୍ରଭୁଙ୍କର ପୁଷ୍ପ ସିଙ୍ଗାର। ଏଇଭଳି ଭାବରେ ମହାପ୍ରଭୁଙ୍କ ପାଖରେ ଉନ୍ମୁକ୍ତ କରିବା ପାଇଁ ସେଇ ଯେଉଁ ଅଛି ମୁକ୍ତି ମଣ୍ଡପ, ସେ ମୁକ୍ତି ମଣ୍ଡପ ଉପରେ ମହାପ୍ରଭୁଙ୍କର ସେ ରାସ ମନ୍ଦିର ଯେ କି କୁଞ୍ଜ ମନ୍ଦିର ପ୍ରସ୍ତୁତ ହୋଇଥାଏ। ସେଠାରେ ମହାପ୍ରଭୁ ଆସିଥାନ୍ତି। ଆସି ସାରିଲା ପରେ ସେଠାରେ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କର ସହିତ କ'ଣ ହୋଇଥାଏ ନା ରାସ ଉନ୍ମୁକ୍ତ ହୋଇଥାଏ, ଯାହାର ନାମ ଯେ କି ପ୍ରାବଣ ରାସ। ଏ ପ୍ରାବଣ ରାସରେ ମହାପ୍ରଭୁ ସେଠାରେ ଉପସ୍ଥିତ ହେଲେ ସବୁ ମହାଜନ ସେବକମାନେ ମହାପ୍ରଭୁଙ୍କୁ ମଧ୍ୟ ବେଶଭୂଷାରେ ଭୂଷିତ କରିଥାନ୍ତି। ବେଶଭୂଷାରେ ଭୂଷିତ କରିସାରିଲା ପରେ ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ ସେଇ ପ୍ରାବଣ ରାସ। ଆସ୍ତେ ଆସ୍ତେ ମହାପ୍ରଭୁ କ'ଣ କରିଥାନ୍ତି ନା ଝୁଲା ଝୁଲରେ ଝୁଲିଥାନ୍ତି। ଆଉ କ'ଣ ଝୁଲେ ଝୁଲେ ରେ ଝୁଲଣା, ମହାପ୍ରଭୁ ଝୁଲିଥାନ୍ତି। ଆଉ ଝୁଲଣା ଭିତରେ ମହାପ୍ରଭୁଙ୍କର ମାଳତୀ ପୁଷ୍ପ ମଧ୍ୟ ପ୍ରିୟ ହୋଇଥିବା ବେଳେ ଏହି ସମୟରେ ମାଳତୀ ପୁଷ୍ପ ମଧ୍ୟ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ତା ସହିତ ମହାପ୍ରଭୁଙ୍କ ପାଖରେ ମଧ୍ୟ ସେଠାରେ ମଧ୍ୟ ଶୀତଳ ମୋହଣୀ ହୋଇଥାଏ। ପୂଜାପଣ୍ଡାଙ୍କ ଦ୍ୱାରା ଶୀତଳ ମୋହଣୀ ହୋଇସାରିଲା ପରେ ଦିବ୍ୟ ଭାବର ସହିତ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ, ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ଏଇଭଳି ଭାବରେ ମହାପ୍ରଭୁ ସପ୍ତଦିନ ବ୍ୟାପୀ, ଗୋଟିଏ ଦିନ ନୁହଁ, ଦଶମୀ ଦିନ ଆସନ୍ତି, ପୁନର୍ବାର ଏକାଦଶୀ ଦିନ ଆସନ୍ତି, ପୁନର୍ବାର ଦ୍ୱାଦଶୀ ଦିନ ଆସନ୍ତି, ପୁଣି ତ୍ରୟୋଦଶୀ ଦିନ ଆସନ୍ତି। ଏଇଭଳି ଭାବରେ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦିବ୍ୟ ଭାବରେ ଏହି ଉନ୍ମୁକ୍ତ କରିଥାନ୍ତି। ସପ୍ତ ଦିନ ବ୍ୟାପୀ ମହାପ୍ରଭୁଙ୍କର 7 ଦିନ ବ୍ୟାପୀ ମଧ୍ୟ ପ୍ରାବଣ ରାସରେ ଉନ୍ମୁକ୍ତ କରି ମହାପ୍ରଭୁ ଦିବ୍ୟ ଭାବର ସହିତ ଏଠାରେ ଉନ୍ମୁକ୍ତ କରି କ'ଣ କରନ୍ତି, ସମସ୍ତଙ୍କୁ ଏଇ ଶ୍ରାବଣ ମାସରେ ସବୁଆଡ଼େ କ'ଣ କରିଥାଏ, ଯେଭଳି ଭାବରେ କ'ଣ ହୋଇଥାଏ କୁଞ୍ଜ ମନ୍ଦିର ପ୍ରସ୍ତୁତ ହୋଇଥାଏ, ସେଇଭଳି କୁଞ୍ଜ ମନ୍ଦିରରେ ମହାପ୍ରଭୁ ମଧ୍ୟ ସୁଶୋଭନ ହୋଇ ସମସ୍ତଙ୍କୁ ଦିବ୍ୟ ଭାବର ସହିତ ମହାପ୍ରଭୁ ପ୍ରାବଳ ରାସରେ ବାନ୍ଧି ରଖନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଝୁଲଣ, ଯେ କି ଶ୍ରୀକ୍ଷେତ୍ରରେ ଝୁଲଣ। ଆଉ ମଠବାଡ଼ିରେ ମଧ୍ୟ ସେଇଭଳି ଭାବରେ ଦଶମୀ ତିଥିଠାରୁ ମଧ୍ୟ ମହାପ୍ରଭୁଙ୍କର ଝୁଲଣ ଆରମ୍ଭ ହୋଇଥାଏ, ଆଉ ଏ ପ୍ରତିପଦା ତିଥିରେ ମେଲାଣି ହୋଇଥାଏ। ଝୁଲଣ ମେଲାଣି ମଧ୍ୟ କୁହାଯାଇଛି। ମହାପ୍ରଭୁଙ୍କର ଭିତରେ ମଠ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ସେଇ ପ୍ରାବଳ ରାସରେ ରସାୟିତ ହୋଇଯାଇଥାଏ। ଜୟ ଜଗନ୍ନାଥ।